ପ୍ରତିଶୋଧର ପ୍ଲାନ୍ ତୟାର। ସେନାକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେକୌଣସି ମୁହୂର୍ତ୍ତରେ ଦେଖିବାକୁ ମିଳିପାରେ ବଦଲାର ଆକ୍ସନ। କିଛି ଗୋଟେ ବଡ଼ ନିଷ୍ପତ୍ତି ହୋଇପାରେ। ଆତଙ୍କୀର ଆଡ୍ଡା ପାକିସ୍ତାନକୁ ମିଳିବ କଡ଼ା ଗଣ୍ଡା ଶାସ୍ତି। ତେବେ ସମ୍ପର୍କରେ ଲଗାତାର ଭାବେ ମଧ୍ୟ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି। ତେବେ ଶିବାନନ୍ଦ, ଏହାରି ଭିତରେ ଅପଡେଟ୍ କଣ ଆସୁଛି? କାରଣ ପ୍ରଥମେ ସିସିଏସ୍ ବୈଠକ, ତାପରେ ସିସିପିଏ ବୈଠକ ଏବଂ ପରେ ସିସିଇଏ ବୈଠକ, ଆଉ ବର୍ତ୍ତମାନ କୁହାଯାଉଛି ଯେ କେନ୍ଦ୍ରର କ୍ୟାବିନେଟ୍ ବୈଠକ ଯାହା ଖୁବ୍ ଗୁରୁତ୍ୱ ବହନ କରୁଛି, ଏହି ବୈଠକ ବର୍ତ୍ତମାନ ଚାଲିଛି। ଏହାରି ଭିତରେ କିଛି ସୂଚନା ଆସିପାରୁଛି କି ଶିବାନନ୍ଦ?
ମନ୍ଦାକିନୀ, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଭଳି ଭାବରେ ଦୁଇ ଦୁଇଟି ବୈଠକ ବର୍ତ୍ତମାନ ସମାପ୍ତ ହୋଇଛି। ପ୍ରଥମତଃ ସିସିଏସ୍ ବୈଠକ ସମାପ୍ତ ହୋଇଛି ଏବଂ ସିସିପିଏର ବୈଠକ ମଧ୍ୟ ସମାପ୍ତ ହୋଇଯାଇଛି। ସିସିଇଏର ବୈଠକ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଯାହା ସୂଚନା ହସ୍ତଗତ ହେଉଛି ଯେ ପ୍ରଧାନମନ୍ତ୍ରୀ ଏ ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲଗାଇ ଦେଇଛନ୍ତି। ସିସିଏସ୍ରେ ଯେଭଳି ଭାବରେ ଯାହା ଡିସ୍କସନ୍ ହେଉଥିଲା ଯେ ପ୍ରଧାନମନ୍ତ୍ରୀ ଏକ ବଡ଼ ଡିସିସନ ନେବାକୁ ଯାଉଛନ୍ତି, ତାହା କେବଳ ସାମରିକ କ୍ଷେତ୍ରର ଡିସିସନ ନୁହେଁ, ତାହା ଆର୍ଥିକ କ୍ଷେତ୍ରରେ ମଧ୍ୟ ଡିସିସନ ହୋଇପାରେ। ଏବଂ ଏ ଦିଗରେ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ଏକ୍ସରସାଇଜ କରି ଆସୁଥିଲେ ଏବଂ ଗତକାଲି ମଧ୍ୟ ସେନା ତିନି ମୁଖ୍ୟଙ୍କ ସହିତ ସେ ଯେଭଳି ଭାବେ ଆଲୋଚନା କରିଥିଲେ, ସିଡିଏସ୍ଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାର ରଣନୀତି ଉପରେ କିଭଳି ଭାବେ କାର୍ଯ୍ୟକାରୀ କରିହେବ ସେ ଦିଗରେ ମଧ୍ୟ ଯେଉଁ ସଂକେତ ଦେଇଥିଲେ, ଆଜି ତାପରେ ମଧ୍ୟ ମୋହର ଲାଗିଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଗୋଟେ କଥା କହିଥିବାର ଯାହା ଇନପୁଟ ଆମ ପାଖରେ ହସ୍ତଗତ ହେଉଛି ଯେ ଜିରୋ_କାଜୁଆଲିଟି କେମିତି ହୋଇପାରିବ, ଯଦି ସାମରିକ ଆକ୍ସନ ଭାରତ ନେବାକୁ ଯାଉଛି ତାହେଲେ କିଭଳି ଭାବେ ଭାରତୀୟ ସେନା ହୁଅନ୍ତୁ ବା ଭାରତୀୟ ଏଜେନ୍ସି ଗୁଡ଼ିକ ଉପରେ କୌଣସି ପ୍ରକାର ଯେଭଳି ଭାବରେ ଜିରୋ_କାଜୁଆଲିଟି ହେଇପାରିବ ବା କମ୍ ସେ କମ୍ କ୍ଷତିରେ କିଭଳି ଭାବେ ଆକ୍ସନ ସେନା ନେବ ସେ ଦିଗରେ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଆଜି ନିଷ୍ପତ୍ତି ଏହା ହେଇପାରେ କି ପାକିସ୍ତାନ ଉପରେ ଗୋଟେ ବଡ଼ ପଦକ୍ଷେପ ବା ଗୋଟେ ପ୍ରକାର ଇକୋନୋମିକାଲ ପଦକ୍ଷେପ ନିଆଯାଇପାରେ ବା ବାଣିଜ୍ୟ ରଦ୍ଦ ହୋଇପାରେ, ଏଭଳି କିଛି ଆଲୋଚନା ବର୍ତ୍ତମାନ କରାଯାଉଛି। ଏବଂ ଯାହା କୁହାଯାଉଛି ଯେ ପାକିସ୍ତାନ ଅନେକ ଯାହାକି ଭାରତ ଉପରେ ନିର୍ଭର କରେ ବାଣିଜ୍ୟ ଟ୍ରେଡକୁ ନେଇକି, ଯେଭଳି ଭାବେ ମେଡିସିନ ଠାରୁ ଆରମ୍ଭ କରିକି ଅନେକ ଭାରତରୁ ହିଁ ପାକିସ୍ତାନକୁ ଯାଏ। ଦେଖିପାରୁଥିବେ, ଗୋଟେ ଯେତେବେଳେ ପ୍ରଥମ ସିସିଏସ୍ ବୈଠକଟି ହେଇଥିଲା ସେତେବେଳେ ଗୋଟେ କୂଟନୈତିକ ସ୍ତରରେ ଗୋଟେ ବଡ଼ ପ୍ରେସର ଭାରତ ଆଣିଥିଲା ଏବଂ ପାଞ୍ଚଟି ବଡ଼ ପ୍ରସଙ୍ଗକୁ ନେଇକି ନିଷ୍ପତ୍ତି ନିଆଯାଇଥିଲା। ଏବଂ ଇଏ ହେଉଛି ଦ୍ୱିତୀୟ ସିସିଏସ୍ ବୈଠକ ଏବଂ ଏଥିରେ କ'ଣ ପ୍ରସଙ୍ଗ ଉପରେ ପ୍ରତିବନ୍ଧକ ଲାଗିଛି, ଇଏ ହୁଏତ ଯାହା ଆଲୋଚନା କରାଯାଉଛି ଯେ ଏମ୍ଇଏ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଏ ବୈଠକ ପରେ ହୋଇପାରେ ଏବଂ ସେଥିରୁ ଜଣାପଡ଼ିବ ଯେ କୋଉ ନିଷ୍ପତ୍ତି ଉପରେ ମୋହର ଲାଗିଛି।
ନିହାତି ଭାବରେ ଶିବାନନ୍ଦ, ଏ ବୈଠକ ଜାରି ରହିଛି। ବୈଠକରେ କଣ ପ୍ରକୃତରେ ନିଷ୍କର୍ଷ ବାହାରୁଛି, କଣ ଆଲୋଚନା ହେଉଛି, ପ୍ରେସ୍ ଆଗରେ କଣ ବ୍ରିଫିଂ ରଖାଯାଉଛି, ତା ଉପରେ ଆପଣ ନଜର ରଖନ୍ତୁ ଶିବାନନ୍ଦ।